କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଅବସ୍ଥା ଏବେ ବି ସଙ୍କଟାପନ୍ନ। ହାଇ ଭେଣ୍ଟିଲେଟର ସପୋର୍ଟରେ ଚାଲିଛି ଚିକିତ୍ସା। 48 ଘଣ୍ଟାରୁ ଅଧିକ ସମୟ ହେବା ପରେ ବି ସ୍ୱାସ୍ଥ୍ୟାବସ୍ଥାରେ ଆସୁନି ଟିକେ ମାତ୍ର ସୁଧାର। ସ୍ୱାସ୍ଥ୍ୟାବସ୍ଥା ନେଇ ଭୁବନେଶ୍ୱର ଏମ୍ସରୁ ସୂଚନା ଜାରି। କଂଗ୍ରେସରେ ବିଭୀଷଣ ଖୋଜିବେ ଭକ୍ତ। ନୂଆପଡ଼ା ପରାଜୟ ପରେ ପିସି ସଭାପତି କହିଲେ, ଯେଉଁମାନେ ବିଭୀଷଣ ଭୂମିକାରେ ରହିଥିଲେ କାର୍ଯ୍ୟାନୁଷ୍ଠାନ ହେବ। ଆଇନ ମନ୍ତ୍ରୀଙ୍କ ଜବାବ, ନିଜ ପରାଜୟ ସ୍ୱୀକାର କଲେ ଭଲ ହେବ। ଆସନ୍ତା 19 କିମ୍ବା 20 ତାରିଖରେ ଶପଥ ନେଇପାରନ୍ତି ବିହାରର ନୂଆ ସରକାର। ପାଟନାର ଗାନ୍ଧୀ ମଇଦାନରେ ହୋଇପାରେ ଶପଥ ଗ୍ରହଣ ସମାରୋହ। ଉପସ୍ଥିତ ରହିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସରକାର ଗଠନ ଫର୍ମୁଲା ତୟାର। ପୁଣି ଚର୍ଚ୍ଚାରେ ନନ୍ଦାହାଣ୍ଡି ବିଡିଓ କ୍ଷୀରୋଦ ଚନ୍ଦ୍ର ସାହୁ। ପାହାଡ଼ ଚଢ଼ିଲେ, ଦୁର୍ଗମ ଅଞ୍ଚଳରେ ଲୋକଙ୍କ ଦ୍ୱାରରେ ପହଞ୍ଚି ସମସ୍ୟା ବୁଝିଲେ। 3 କିଲୋମିଟର ପାହାଡ଼ ଚଢ଼ି ସମସ୍ୟା ଦେଖି ସମାଧାନର ପ୍ରତିଶ୍ରୁତି ଦେଲେ କ୍ଷୀରୋଦ। ଓପିଡିରେ ରୋଗୀ ଦେଖୁ ଦେଖୁ ଟଳି ପଡ଼ିଲେ ଡାକ୍ତର। ବାଲେଶ୍ୱର ଜିଲ୍ଲା ନୀଳଗିରି ଡାକ୍ତରଖାନାରେ ଡ୍ୟୁଟି ବେଳେ ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ତ୍ରିନାଥ ପାଲଙ୍କ ମୃତ୍ୟୁ। ହଠାତ୍ ଛାତିରେ ହେଉଥିଲା ଯନ୍ତ୍ରଣା। ବାଲେଶ୍ୱର ମେଡିକାଲରେ ମୃତ ବୋଲି ଘୋଷଣା କଲେ ଡାକ୍ତର।